ଗରୁଡ଼ ପୁରାଣ ଅନୁସାରେ ଏହି ପ୍ରକାର ଯଦି ଆପଣ ସ୍ତ୍ରୀଙ୍କ ସହ ବ୍ୟବହାର କରିବେ, କୌଣସି ନାରୀଙ୍କ ସହ ବ୍ୟବହାର କରିବେ, ତେବେ ପୁରୁଷମାନେ ନପୁଂସକ ହୋଇଯିବେ। ତେବେ କେମିତି ହେବେ ନପୁଂସକ ଆଉ କୌଣସି ବ୍ୟବହାର ଆପଣ କରିବେ ନାହିଁ, କେଉଁ ଭୁଲ ଆପଣ କରିବେ ନାହିଁ, ଆଜି ଭିଡ଼ିଓରେ କହିବି। ଆଉ ଯଦି ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ କି ଜନ୍ମ ମରଣ ବିଷୟରେ ଉଲ୍ଲେଖ ହୋଇଥିବା ଗ୍ରନ୍ଥ ମଧ୍ୟରେ ସ୍ତ୍ରୀ ଓ ପୁରୁଷଙ୍କ ସମ୍ବନ୍ଧିତ କିଛି ରହସ୍ୟର ଉଲ୍ଲେଖ ରହିଛି। ପୁରୁଷ ହେଉ କିମ୍ବା ସ୍ତ୍ରୀ, ଦୁହେଁ ଶାରୀରିକ ସମ୍ବନ୍ଧ ପାଇଁ କିପରି ଇଚ୍ଛା ରଖିଥାନ୍ତି, କିପରି କିପରି କର୍ମ ପାଇଁ ଅଲଗା ଅଲଗା ଜନ୍ମରେ କ'ଣ ହାସଲ ହେବ, ସେ ସବୁ ଟିକିନିକି ଉଲ୍ଲେଖ ରହିଛି। ନର୍କରେ ବି ଯାତନା। ଯେଉଁ ସ୍ତ୍ରୀ ଜଣେ ପୁରୁଷଙ୍କୁ ଛାଡ଼ି ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଥାଏ, ସେ ପାପର ଭାଗୀ ହୋଇଥାଏ। ଏହିପରି ଆତ୍ମାଙ୍କୁ ମୃତ୍ୟୁ ପରେ ଅନେକ ଯନ୍ତ୍ରଣା ସହିବାକୁ ପଡ଼େ ଯମଲୋକରେ। ବଳାତ୍କାରୀ ପୁରୁଷ। ଯଦି କୌଣସି ପୁରୁଷ କୌଣସି କିଶୋରୀ କନ୍ୟାକୁ ବଳାତ୍କାର କରିଥାଏ, ତେବେ ସେହିପରି ଆତ୍ମାକୁ ନର୍କରେ ଅନେକ ଦଣ୍ଡବିଧାନ ରହିଛି। ମିତ୍ରଙ୍କ ପତ୍ନୀଙ୍କ ସହ ସମ୍ବନ୍ଧ। ନିଜ ସାଙ୍ଗକୁ ବିଶ୍ୱାସଘାତକ କରିକି ଯେଉଁ ବ୍ୟକ୍ତି ତାଙ୍କ ବନ୍ଧୁଙ୍କ ପତ୍ନୀଙ୍କ ସହ ସମ୍ପର୍କ ରଖନ୍ତି, ତେବେ ଏହା ଗୋଟେ ଜଘନ୍ୟ ପାପ ହୋଇଥାଏ। ଗୁରୁଙ୍କ ପତ୍ନୀଙ୍କ ସହ ସମ୍ପର୍କ। ଯେଉଁ ବ୍ୟକ୍ତି ନିଜ ଗୁରୁଙ୍କ ଠାରୁ ଶିକ୍ଷା ନେଇଥାଏ ଏବଂ ସେ ତାଙ୍କର ଗୁରୁଙ୍କ ପତ୍ନୀଙ୍କ ସହ ଖରାପ ସମ୍ପର୍କ ରଖିଥାଏ, ତେବେ ସେ ବ୍ୟକ୍ତି ମୃତ୍ୟୁ ପରେ ନର୍କରେ ଜାଗା ପାଇଥାଏ। ମହିଳାଙ୍କ ଅପହରଣ କରିଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତି କୌଣସି ମହିଳାଙ୍କ ଇଚ୍ଛା ବିରୁଦ୍ଧରେ ଅପହରଣ କରିଥାଏ, ତେବେ ସେ ବ୍ୟକ୍ତି ଗରୁଡ଼ ପୁରାଣ ଅନୁସାରେ ମହାପାପୀର ଭାଗ ହୋଇଥାଏ ଏବଂ ସେହି ବ୍ୟକ୍ତିର ଆତ୍ମା ପରେ ମୃତ୍ୟୁଲୋକ ବା ପରଲୋକରେ ବହୁତ କଷ୍ଟ ପାଇଥାନ୍ତି। ସ୍ତ୍ରୀଙ୍କ ଅପମାନ କରୁଥିବା ବ୍ୟକ୍ତି। ଯେଉଁ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କ ଅପମାନ କରିଥାନ୍ତି, ଗରୁଡ଼ ପୁରାଣ ଅନୁସାରେ ସେମାନେ ଆଗାମୀ ଜନ୍ମରେ ନପୁଂସକ ଭାବେ ଜନ୍ମ ହୋଇଥାନ୍ତି। ତେଣୁ ଯଦି ଆପଣ ଏହିସବୁ ଭୁଲ ଗୁଡ଼ିକ ଏହି ଜନ୍ମରେ କରିବେ, ତେବେ ଆଗାମୀ ଜନ୍ମରେ ଆପଣ ନପୁଂସକ ହୋଇକି ଜନ୍ମ ହେବେ। ଆଶା ଲାଗୁଛି ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ସବୁବେଳେ ଦେଖିବାକୁ ଚାହୁଁଥିବେ। ଆଉ ଯଦି ଦେଖିବାକୁ ଚାହୁଁଥିବେ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ଘଣ୍ଟି ଆଇକନ୍କୁ ବଜେଇକି ସବୁବେଳେ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖନ୍ତୁ। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।